ଯୋରନ୍ଦା ମହିମା ଗାଦିରେ ବୁଲିଲା ବୁଲଡୋଜର, ମାଟିରେ ମିଶିଲା ବତୀ ଓ ଧୁନି ମନ୍ଦିର। ଜବରଦଖଲ ଉଚ୍ଛେଦକୁ ନେଇ ଉତ୍ତେଜନା। ଘଟଣାସ୍ଥଳରେ ସେଇ 44 ଧାରା ଜାରି, 4 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ। ବିଶ୍ୱ ପ୍ରସିଦ୍ଧ ଢେଙ୍କାନାଳ ଯୋରନ୍ଦାସ୍ଥିତ ମହିମା ଗାଦିରେ ଚାଲିଛି ଜବରଦଖଲ ପ୍ରକ୍ରିୟା। ଜେସିବି ସାହାଯ୍ୟରେ ମାଟିରେ ମିଶାଯାଇଛି ମହିମା ପୀଠ ପରିସରରେ ଥିବା ବତୀ ମନ୍ଦିର ଓ ଧୁନି ମନ୍ଦିର। ଏହାସହ ମହିମା ମୁଖ୍ୟ ବକଳ ସମାଜଙ୍କ ପ୍ରମୁଖ ଗାଦି ମନ୍ଦିର ଓ ଟୁଙ୍ଗି ଘର ଆଦିକୁ ଭଙ୍ଗାଯାଇଛି, ଯାହାକୁ ନେଇ ସୃଷ୍ଟି ହୋଇଛି ଉତ୍ତେଜନାମୂଳକ ପରିସ୍ଥିତି। ଆଉ ଏହାକୁ ଏଡ଼ାଇବା ପାଇଁ ଜାରି ହୋଇଛି ସେଇ 44 ଧାରା। କଡ଼ା ସୁରକ୍ଷା ବଳୟ ଭିତରେ ଚାଲିଛି ଉଚ୍ଛେଦ ପ୍ରକ୍ରିୟା। ଶାନ୍ତି ଶୃଙ୍ଖଳା ପାଇଁ ମୁତୟନ କରାଯାଇଛି ପୋଲିସ ଫୋର୍ସ।
ନାଇଁ, ଏଇଟା ତାଙ୍କର ବହୁତ ପୂର୍ବରୁ କେସ୍, ସ୍ୱାଧୀନତା ପୂର୍ବରୁ ମଧ୍ୟ ରହିଛି। ତାଙ୍କର ସାଧୁ ଦୁଇ ଗୋଷ୍ଠୀ ମଧ୍ୟରେ ଯେଉଁ ରହିଛି ତାଙ୍କର ବିବାଦ, ଦୁଇ ସମ୍ପ୍ରଦାୟ ବକଳଧାରୀ ଆଉ କୌପିନଧାରୀ ଭିତରେ, ସେଇ ମାହାଳ ମୂଳରେ ତାଙ୍କର କୌପିନଧାରୀଙ୍କର ତାଙ୍କର ବତୀ ଆଉ କିଛି କିଛି ଧାର୍ମିକ ଯେଉଁ ରୀତିରିବାଜ ସବୁ ସେମାନେ ପାଳନ କରନ୍ତି। କିନ୍ତୁ ତା ଭିତରେ ତାଙ୍କର ହାଇକୋର୍ଟଙ୍କର ପୁରୁଣା 90sରେ ଗୋଟେ କେସ୍ ଥିଲା କି ସେଇଠୁ ସେଟାକୁ ଉଠେଇବା ପାଇଁ ଗୋଟେ ଅର୍ଡ଼ର ଥିଲା, ସେ ଅର୍ଡ଼ର କାର୍ଯ୍ୟକାରୀ ହେଇନଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ଏଇ ବର୍ଷ ସେଟା ଆମର ଏଇଠି ଢେଙ୍କାନାଳ ଆମର ସିନିୟର ଡିଭିଜନ କୋର୍ଟରେ ସେଟା ଗୋଟେ ଏକ୍ଜିକ୍ୟୁସନ୍ କେସ୍ ହେଇକି ସେଟାକୁ କାର୍ଯ୍ୟକାରୀ କରିବା ପାଇଁ ହାଇକୋର୍ଟଙ୍କ ଅର୍ଡ଼ରଟା ଯେତେବେଳେ ନିର୍ଦ୍ଦେଶ ଦିଆଗଲା, ପ୍ରାଥମିକ ପର୍ଯ୍ୟାୟରେ ମଝିରେ ଆମେ 2-3 ମାସ ତଳେ ଆସିଥିଲୁ, ସେଟା ଏକ୍ଜିକ୍ୟୁସନ୍ ହେଇପାରିଲା ନାହିଁ, କାହିଁକିନା ସେଟା ପୁଣି ହାଇକୋର୍ଟ ଗୋଟେ ଆଉ ଥରେ ପ୍ରେୟାର କଲେ ସେଟା ଇଏ ପାଇଁ, ଏବଂ 3 ମାସ ତାପରେ ଗୋଟେ ଘୁଞ୍ଚିଗଲା। କିନ୍ତୁ ତା ମଧ୍ୟରେ ପୁଣି ଥରେ ସେଟା ଭେକେଟ୍ ହେଇଯାଇଛି ଏବଂ ପୁଣି ଥରେ ନିର୍ଦ୍ଦେଶ ଦେଇଛନ୍ତି ମାନ୍ୟବର ଉଚ୍ଚ ନ୍ୟାୟାଳୟ ଯେ ସେଟାକୁ ଏକ୍ଜିକ୍ୟୁସନ୍ଟା କାର୍ଯ୍ୟକାରୀ କରାଯାଉ ବୋଲି। ତେଣୁ ଏଠି ଢେଙ୍କାନାଳ ସିନିୟର ଡିଭିଜନ କୋର୍ଟରେ ତାଙ୍କର ଅମିନ କମିଶନରକୁ କୁହାହେଇଛି ସେଟା ଏକ୍ଜିକ୍ୟୁସନ୍ କରିବା ପାଇଁ। ସେ ଏକ୍ଜିକ୍ୟୁସନ୍ କରିବେ, ସେ ହାଇକୋର୍ଟଙ୍କର ପୁରୁଣା ନିର୍ଦ୍ଦେଶଟାକୁ କାର୍ଯ୍ୟକାରୀ କେବଳ କରିବେ।
1934 ମସିହାରୁ ଏଠାରେ ଲାଗି ରହିଥିଲା ଜମି ବିବାଦ। ମହିମା ପୀଠରେ ଥିବା ଉଭୟ ବକଳଧାରୀ ମହିମା ସମାଜ ଓ କୌପିନଧାରୀ ମହିମା ସମାଜ ମଧ୍ୟରେ ଏହି ମନ୍ଦିରକୁ ନେଇ ଚାଲିଥିଲା ବଚସା। ଏନେଇ 1945 ମସିହାରୁ ହାଇକୋର୍ଟରେ ଚାଲିଥିଲା ମାମଲା। ତେବେ ଏହି ମନ୍ଦିରଗୁଡ଼ିକୁ ବ୍ୟବହାର କରୁଥିଲେ କୌପିନଧାରୀ ମହିମା ସମାଜ। ଶେଷରେ ଉଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶରେ କରାଯାଇଥିବା ଜବରଦଖଲକୁ ଆଜି ଉଚ୍ଛେଦ କରାଯାଇଛି। ଢେଙ୍କାନାଳ ଜିଲ୍ଲା ପରଜଙ୍ଗରୁ ଚଗଲା ଦେହୁରୀଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।